ଭାଇ, କ'ଣ ଆପଣ ସ୍ୟାଡ଼ ଅଛନ୍ତି? କ'ଣ ହେଇଛି?
ସିଆଡ଼େ କ'ଣ ପାଇଁ? ସିଆଡ଼େ ପାଇଁ କିଛି ନାହିଁ।
ଆଉ ଆପଣ ମୁହଁ ଏତେ ଶୁଖି ଯାଇଛି?
ଶୁଖି ଯାଇଛି କାରଣ ହେଲା ନା, ଦେଢ଼ ବର୍ଷ ଗୋଟେ ସାଙ୍ଗ କରିଥିଲି ଜଣକୁ, ତା ସାଙ୍ଗେ ଝଗଡ଼ା ଫଗଡ଼ା ହେଲା, ଅଲଗା ହେଇଗଲା।
ଦେଢ଼ ବର୍ଷର ସାଙ୍ଗ ଭାଙ୍ଗିଗଲା?
ହୁଁ।
How can possible?
ଗୋଟେ ପୁଅ ପାଇଁ।
ଗୋଟେ ପୁଅ ପାଇଁ? ସେ ପୁଅ କିଏ?
ତା ବୟଫ୍ରେଣ୍ଡ।
ତା ବୟଫ୍ରେଣ୍ଡ?
ମନା କଲା ଆମେ ସିନା। ମୁଁ କହିଲି ହଉ, ତୋ ଯାଇ ଇଚ୍ଛା କରେ। କାନ୍ଦିକି ମତେ କାନ୍ଦିଲା, ଗୋଟେ କାନ୍ଦିକି ମତେ ବିଦା କରିଦେଲା।
କାନ୍ଦିକି ଆପଣଙ୍କୁ ବିଦା କରିଦେଲା?
ହୁଁ।
ଓ ମାଇ ଗଡ୍!
ମୁଁ ଏବେ ବହୁତ ଖୁସି, ମୋ ଲାଇଫରେ କେହି ନାହାନ୍ତି।
କ'ଣ ପାଇଁ?
ମୁଁ କାହାକୁ
ମାନେ ବ୍ରେକଅପ୍ ହେଇଗଲେ ତ ମଣିଷ ଦୁଃଖ ଅନୁଭବ କରେ, କିନ୍ତୁ ଆପଣ ପ୍ରଥମ ମଣିଷ ଯେ ଖୁସି ଅନୁଭବ କରନ୍ତି।
ମତେ ବାଧିଥିଲା ଟିକେ, ବଟ୍ କ'ଣ କରିବା, ତା ଖୁସି ପାଇଁ ଭୁଲିବାକୁ ପଡ଼ିଲା।
ତାର ବାଧିଥିଲା? ତାହେଲେ ଆପଣଙ୍କ ମୁହଁରେ ତ ହସ ଏବେ ଦେଖାଯାଉଛି।
ସେ ମୋ ସାଙ୍ଗ ହିଁ ସାଙ୍ଗ ହିଁ ଥିଲା, କିନ୍ତୁ ଏବେ ସେ ତାକୁ ମୁଁ ଚିହ୍ନି ସେ କିଏ।
ଆପଣ ଚିହ୍ନି ନାହାନ୍ତି?
ନା। ସେଇଭଳିଆ ମାନେ ମୁଁ ଖରାପ ଲାଗୁଛି କହିବା ପାଇଁ, ମାନେ ଯିଏ ଗୋଟେ ପୁଅ ପାଇଁ ସାଙ୍ଗ ଛାଡ଼ି ପାରୁଛି, ସେ କି ସାଙ୍ଗ? ସେଭଳିଆ ସାଙ୍ଗ ରହିବା ନା ରହିବା ସାଙ୍ଗ ସମାନ।
ତାହେଲେ ଆପଣ କହୁଛନ୍ତି ଯେ ଝିଅ ପାଇଁ ସେ ସାଙ୍ଗକୁ ଛାଡ଼ିଦେଲା।
ପୁଅ ପାଇଁ।
ହଁ, ସରି, ପୁଅ ପାଇଁ ସେ ସାଙ୍ଗକୁ ଛାଡ଼ିଦେଲା।
ସେ ଟୋକା କହିଲା ଆଉ ତା ଛାଡ଼େ, ଛାଡ଼ିଦେଲା।
ସେ ଟୋକାକୁ ଆପଣ କ'ଣ କହିବା ପାଇଁ ଚାହିଁବେ, ଆପଣ ସାଙ୍ଗ ଯେତେବେଳେ ସିଏ ଭାଙ୍ଗିଛନ୍ତି?
ସିଏ ମୁଁ କହୁନି, ଭଗବାନଙ୍କୁ ଛାଡ଼ିଦେବି, ଭଗବାନ ତାଙ୍କ ବିଚାର କରିବେ।
ଭଗବାନ ବିଚାର କରିବେ? କ'ଣ ତା ଗୋଡ଼ ଭାଙ୍ଗିଯିବ ନା ହାତ ଭାଙ୍ଗିଯିବ ନା?
ମୁଁ ସତ କହୁଛି, ମୁଁ କାହା ଅମଙ୍ଗଳ ଚାହେଁନି କି ଚାହୁଁନି।
ତାହେଲେ ଆପଣ କହିଲେ ଭଗବାନ ବିଚାର କରିବେ।
ଏଠି ଯୋଉ ସେ କାନ୍ଦିଛି, ଯୋଉ ଝିଅଟା ଏଡ଼େ ପାଟିରେ କାନ୍ଦିଲା, କହିଲା ମାସ ମାସ ଆସିବୁ ନା, ସେ ବିଚାର ମୁଁ ଆଉ ଏତେ କିଛି କହିବାକୁ ଚାହୁଁନି।
ଆପଣ କ'ଣ ତା ଆଖିର ଲୁହ ସହିପାରୁନାହାନ୍ତି?
ମୁଁ ସହି ପାରୁନଥିଲି, କାହିଁକିନା ୱାନ୍ସ ଟାଇମ୍ ଥିଲା, ମୁଁ ତା ସାଙ୍ଗ ବହୁତ ପୁରା ବେଷ୍ଟ ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ ଥିଲୁ ଆମେ ଦୁଇ ଜଣ। ସବୁ କଥା ସେ ମୋତେ କହେ। ଆଉ ମୋ ଲାଇଫ୍ରେ ଏପର୍ଯ୍ୟନ୍ତ ମୁଁ କାହାକୁ ଗାର୍ଲଫ୍ରେଣ୍ଡ କହିନି।
ସାଙ୍ଗ ହଉ କି ପ୍ରେମିକ, ମଝିରେ ଯଦି ଆସିଗଲା ତୃତୀୟ ପୁରୁଷ, ତାହେଲେ ସିଏ ହେଇଯାଏ ବେକାର। ହୁଁ।
ଭାଙ୍ଗିଲା।
ଭାଙ୍ଗିଯାଏ। ମୁଁ ବି କହୁଛି, ଆପଣ ବି କହୁଛନ୍ତି ଭାଙ୍ଗିଯାଏ, ତାହେଲେ ଏଇଟା କ'ଣ ସତ?
ହଁ, ସେ ମୋର ବହୁତ ସାଙ୍ଗ ଥିଲା, ମାନେ କ୍ଲୋଜ୍ ଫ୍ରେଣ୍ଡ, ମାନେ କହୁଛି ପ୍ରଥମରୁ ଏପର୍ଯ୍ୟନ୍ତ କେହି ମୋ ଭଲ ସାଙ୍ଗ ନଥିଲେ। ଥିଲେ, ଅଛନ୍ତି ନା, ଅଛନ୍ତି, ସିସି ଡବୁଲ ଫୁଲ ଅଛନ୍ତି, ହେଲେ ଝିଅ ସାଙ୍ଗ ଭିତରେ ଏଇ ଗୋଟେ ଭଲ ସାଙ୍ଗ ଥିଲା।
ଆପଣ ତାକୁ କାଫେ ନେଇକି ଯାଆନ୍ତି, ଏଇଟା ସତ?
ହଁ, ସାଙ୍ଗକୁ କଣ ସେମିତି ନେଇକି କୁଆଡ଼େ ଯାଆନ୍ତିନି।
ତାହେଲେ ଆପଣ ଶିଶିର ଆଉ ଡବୁଲକୁ ନେଇ ନେଉନଥିଲେ?
ଆଉ ମୁଁ ଡାକିଲି, ସେ ଯାଇନଥିଲେ ସେ ଥରେ।
ତାହେଲେ ଆପଣ ଶିଶିର ଆଉ ଡବୁଲକୁ ତ ଥରେ ବି ଆପଣ ନେଇନାହାନ୍ତି କାଫେ, ତାହେଲେ ତାଙ୍କୁ କାହିଁ ସବୁବେଳେ ନେଉଥିଲେ? ଏଇ କଥାର ଜବାବ ଦିଅନ୍ତୁ।
ଥରେ ଯାଇଥିଲି।
ଥରେ ଯାଇଥିଲେ, କିଏ କହୁନ?
ମୁଁ ଚାହୁଁଛି ତା ଲାଇଫରେ ଖୁସିରେ ରହୁ ଆଉ।
କୁହନ୍ତୁ, କୁହନ୍ତୁ।
ସେ ତା ଲାଇଫରେ ଖୁସିରେ ରହୁ, ଏତିକି ମୁଁ କହୁଛି, ଆଉ କିଛି କହିବି।
ଆପଣ ତାହେଲେ ତାଙ୍କୁ ଡ୍ରେସ୍ ଗିଫ୍ଟ କରିଥିଲେ?
ଡ୍ରେସ୍ ତ ମୁଁ କାହାକୁ ଦେଇନି।
ଆଉ ନା, ଆଉ କ'ଣ ସବୁ ଗିଫ୍ଟ କରିଥିଲେ? ତାଙ୍କୁ କ'ଣ ଫେରାଇବା ପାଇଁ ଚାହିଁବେ?
ମୁଁ ତାକୁ ମୋ ଲାଇଫ ଦେଢ଼ ବର୍ଷ ସାଙ୍ଗ ଭିତରେ ତାକୁ କିଛି ଟଙ୍କାଟେ ବି ଦେଇନି।
ଟଙ୍କାଟା ଦେଇନାହାନ୍ତି। ଆପଣ ଯାହା ସବୁ ବି ଦେଇଛନ୍ତି ତାଙ୍କୁ, କ'ଣ ପୂର୍ଣ୍ଣ ଆଣିବା ପାଇଁ ନିବେଦନ କରିବେ?
ନା, ମୁଁ ତାକୁ ତ କିଛି ଦେଇନି, ଆଣିବି କ'ଣ?
ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆପଣ ତାଙ୍କୁ ଗୋଟେ ସାର୍ଟ ଦେଇଛନ୍ତି।
ନା।
ସେ ଡ୍ରେସ୍ ଦେଇଛନ୍ତି। କେଉଁ ପ୍ରକାର ଡ୍ରେସ୍ ସେ କଥା ମୁଁ କହିପାରିବି ନା। ଆପଣ କ'ଣ ତାଙ୍କୁ ଫେରାଇବା ପାଇଁ ଚାହିଁବେ?
ନା, ସେ ପିନ୍ଧୁ, ମୁଁ ଦେଇ ତାକୁ ଦେଇନି।
ଓ ହଉ, ଏବେ ପୁଣି କହିଲେ ଆପଣ ପିନ୍ଧୁ।
ମାନେ
ନା ନା, ଆପଣ ଏବେ କହୁଛନ୍ତି ଯେ ମୁଁ ଦେଇନି, ଏବେ ପୁଣି କହୁଛନ୍ତି ବି ସେ ପିନ୍ଧୁ।
ଆରେ ପାଟିରୁ ବାହାରିଲା, ମୁଁ ତାକୁ ସେ ଦେଢ଼ ବର୍ଷ ସାଙ୍ଗ ଭିତରେ ତା ଟଙ୍କାଟେ ବି ଦେଇନି।
ତା ମାନେ ଆପଣ ତାକୁ ଦେଇଛନ୍ତି। ପାଟିରୁ ବାହାରିଗଲା। ଦେଇନାହାନ୍ତି?
ନା।
ଆଉ କ'ଣ କହିବେ କୁହନ୍ତୁ।
ମାନେ ଏତିକି ବାଧୁଛି, ଦେଢ଼ ବର୍ଷ ସାଙ୍ଗଟା ଭାଙ୍ଗିଗଲା ଆଉ।
ଦେଢ଼ ବର୍ଷ ଭିତରେ କେତେ ଥର ଆପଣ ଭାଙ୍ଗିଛି?
ବହୁତ ଭାଙ୍ଗିଛି, କିନ୍ତୁ ଜଏଣ୍ଟ ହେଇଛି, କିନ୍ତୁ ଆଜି ମାନେ ଆଜି ଯୋଉଟା ଯାହା କଲା।
ସିଏ ଆପଣଙ୍କୁ ରାଣ ନିୟମ ପକେଇଲା ଯେ ମୋ ରାଣେ ଆପଣ ମୋ ସାମ୍ନାକୁ ଆସନ୍ତୁ ନାହିଁ।
ହଁ।
ତାହେଲେ ଆପଣ କ'ଣ କହିବେ?
ମୁଁ ତ ଆମର ଯିବି ନା।
ଯିବେ ନାହିଁ? ସତରେ ଯିବେ ନାହିଁ?
ଯିବି।
କଲେଜରେ ଆଉ ବର୍ଷେ ପଢ଼ିବେ?
ହଁ, ମୁଁ ଯିବି।
ସତରେ ଯିବେ ନାହିଁ?
ଯିବି ନା, କିନ୍ତୁ
ଏମିତି ଯଦି ସମୟ ଆସିଗଲା ଯେ ସିଏ ଆପଣଙ୍କ ସାମ୍ନାକୁ ଆସିଥିବେ, ଆପଣ ତା ସାମ୍ନାକୁ ଯିବେ, ତାହେଲେ ଆପଣ କ'ଣ କହିବେ?
ମୁହଁ ମୁହଁକୁ ତଳକୁ କରି ପଳେଇବି।
ତଳକୁ ପଳେଇବେ? କ'ଣ ଆପଣ ଚୋରି କରିଛନ୍ତି?
ଚୋରି କରିବି, ଆଖିରେ ଆଖି ମିଶେଇ ପାରିଲେ ସିନା, ସାଙ୍ଗ ଦେଢ଼ ବର୍ଷ ସାଙ୍ଗ ଥିଲା।
କାଇଁ ସିଏ ମିଶେଇ ପାରୁଛି, ଆପଣ କାହିଁ ମିଶେଇ ପାରିବେ ନା?
ସେ ମିଶେଇ ପାରିବ ନା।
କାରଣ ସିଏ ଭୁଲ କରିଛନ୍ତି, ଆପଣ ଠିକ୍ କରିଛନ୍ତି। ତାହେଲେ ଆପଣ କାହିଁ ତଳକୁ ମୁହଁ କରିବେ? ଆପଣ ସିଧା କରିଯିବେ, ହଁ କି ନା? ଏ ଭିଡ଼ିଓଟା ଆଜି ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବି। ଦେଖା କେତେ ଲାଇକ୍, କେତେ ପରିମାଣରେ ଲାଇକ୍ ଆସୁଛି। ଲାଇକ୍ ଆଉ ଭ୍ୟୁଜ୍ ପାଇଁ ତ ଆଜିର ଖେଳ ଆଉ।